Being given free of cost to the Bihar government to build a Bihar.
ପୁରୀରେ ନିର୍ମାଣ ହେବ ବିହାର ଭବନ, ମାଗଣା ଜମି ଯୋଗାଇବେ ରାଜ୍ୟ ସରକାର। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ଉଭୟ ନେତା। ଜଗନ୍ନାଥ ଧାମ ପୁରୀ, କାହିଁ କେଉଁ ଦୂରରୁ ଏଠାକୁ ଛୁଟି ଆସନ୍ତି ଭକ୍ତ। ଜଗତର ନାଥଙ୍କୁ ଦର୍ଶନ କରିବା ପାଇଁ ଲାଗେ ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଭକ୍ତଙ୍କ ପାଇଁ ପୁରୀରେ ଅନେକ ସୁବିଧା ସୁଯୋଗ ଯୋଗାଇ ଆସିଛନ୍ତି ରାଜ୍ୟ ସରକାର। ଆଉ ଏଥିରେ ସାମିଲ ହେବ ବିହାର ଭବନ। ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦିନିକିଆ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ହୋଇଛି ଏହି ଘୋଷଣା। ପ୍ରଥମେ ଜେଡିୟୁ ସୁପ୍ରିମୋ ନୀତିଶ କୁମାର ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପହଞ୍ଚିଥିଲେ ନବୀନ ନିବାସରେ। ଆଉ ପହଞ୍ଚିବା ମାତ୍ରେ ନୀତିଶଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମଧ୍ୟାହ୍ନ ଭୋଜନ ଓ ଆଲୋଚନା ପରେ ଭେଟଘାଟକୁ ନେଇ ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ଉଭୟ ନେତା। ଗଣମାଧ୍ୟମକୁ ସାକ୍ଷାତ କରି ନବୀନ କହିଥିଲେ, ପୁରୀରେ ବିହାର ଭବନ ପାଇଁ ଓଡ଼ିଶା ସରକାର ବିହାର ସରକାରଙ୍କୁ 1.5 ଏକର ଜମି ମାଗଣାରେ ଯୋଗାଇ ଦେବେ। ଜଗନ୍ନାଥ ଧାମ ପୁରୀକୁ ଆସୁଥିବା ବିହାରର ଲୋକମାନଙ୍କ ରହଣି ସୁବିଧା ପାଇଁ ବିହାର ସରକାର ବିହାର ଭବନ ନିର୍ମାଣ ପାଇଁ ଇଚ୍ଛା ପ୍ରକାଶ କରିଥିଲେ।
I want to repeat again, the land in Puri is being given free of cost to the Bihar government to build a Bihar.
ସେପରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ପ୍ରତିକ୍ରିୟାରେ ଏହି ଭେଟଘାଟକୁ ପାରିବାରିକ ବୋଲି କହିଛନ୍ତି। ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ଉଭୟ କେନ୍ଦ୍ରରେ ମନ୍ତ୍ରୀ ଥିଲେ। ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ରହିଆସିଛି। ବିଜୁ ପଟ୍ଟନାୟକଙ୍କ ସମୟରୁ ପାରିବାରିକ ସମ୍ପର୍କ ରହିଛି। ସେପଟେ ବିହାରୀ ଶ୍ରଦ୍ଧାଳୁଙ୍କ ପାଇଁ ପୁରୀରେ ବିହାର ଭବନ କରାଯିବ। ଏଥିପାଇଁ 1.5 ଏକର ଜମି ପ୍ରଦାନ ନେଇ ନବୀନ ଘୋଷଣା କରିବା ପରେ ଧନ୍ୟବାଦ ଜଣାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ।
है और बराबर हम यहाँ आते थे, आप में से बहुत लोगों को याद होगा, लेकिन जब से कोरोना हुआ तब बीच में एक मीटिंग में आए, उसके बाद आ नहीं पाए। तो इच्छा थी कि मिल ले और फिर हमारे यहाँ लोग कह दिए, कही दिए कि यहाँ पर इतना लोग आता है टूरिस्ट देखने के लिए, तब पहले से बात हो गई थी, तो आज ये तय कर दिए कि नहीं, ठीक है।
ତେବେ ଉଭୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମେଣ୍ଟକୁ ନେଇ ନବୀନ କୌଣସି ଆଲୋଚନା ହୋଇନଥିବା କହିଥିବା ବେଳେ ଯାହା ହେବ ଆଗକୁ ଜଣାପଡ଼ିବ ବୋଲି ମତ ରଖିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରିପୋର୍ଟ, ରାଇଜିଂ ଓଡ଼ିଶା।